ସହିତ ଭେଟିଛନ୍ତି ତମାମ ସାଂସଦ ମାନେ ଆଉ ଏବଂ ଆପଣ ଭେଟିଛନ୍ତି, କ'ଣ କିଛି ଅପଡେଟ୍ ଅଛି ଆଉ ଶେଷ ତାରିଖ କିଛି ଆବାସକୁ ଅପଡେଟ୍ ରହୁଛି କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସମସ୍ତ ଲୋକମାନଙ୍କର ଆବେଗତା ଅଛି ଯେ ଆମେ ଘରଟିଏ ପାଇବୁ। ଏ ପ୍ରକାର ଯେଉଁ ଯୋଜନା ତିଆରି ହେଲା, ସେ ସମୟରେ ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ, ସେମାନେ ଗରିବ ଲୋକଙ୍କର ନାଁକୁ ପଞ୍ଜୀକରଣ କରିବା କଥା। 18-19 ମସିହାରେ ପଞ୍ଜୀକରଣ କରି ଦେବା ପାଇଁ ଅନେକ ଥର କେନ୍ଦ୍ର ସରକାରଙ୍କ ତରଫରୁ ତାଗିଦ କଲା ସତ୍ତ୍ୱେ ବି କୌଣସି ପ୍ରକାର ତାଲିକା କେନ୍ଦ୍ର ସରକାରଙ୍କୁ ପଠାଇଲେ ନାହିଁ। ଆମର PMAY plus ଯେଉଁଟା ଥିଲା, ତ ସେ ଦୃଷ୍ଟିରୁ ଆମ ପାଖରେ କେବଳ 1,20,000 ହିଁ, ଯେତେବେଳେ ନୂଆ ସରକାର ଦାୟିତ୍ୱ ନେଲେ, 20,000 ହିଁ ଆମ ପାଖରେ ତାଲିକା ଥିଲା ଏବଂ ସେ ତାଲିକା ଯେତେବେଳେ ପଠେଇଲୁ, ସେ ତାଲିକା ବି ଆମକୁ ମିଳିଲା। କିନ୍ତୁ ଆମେ ଯେତିକି ପାଇବା କଥା, ଯାହା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ବଜେଟରେ 2 କୋଟିର ଯେଉଁ ନମୁନା ରଖିଥିଲେ, ସେ ନମୁନା ଭିତରେ ଆମେ ବଞ୍ଚିତ ହେଇଗଲୁ ବିଗତ ସରକାରଙ୍କର କାର୍ଯ୍ୟକଳାପ ଦୃଷ୍ଟିରୁ। ତ ଗତକାଲି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପାଖକୁ ସାଂସଦମାନଙ୍କ ଗହଣରେ, ମୋ ଡିପାର୍ଟର ଅଧିକାରୀଙ୍କ ଗହଣରେ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ସେ ଆମକୁ ଯେଉଁ ଟାର୍ଗେଟ୍ ଦେଇଛନ୍ତି, ଆମକୁ ଯେଉଁ କଥା କହିଛନ୍ତି ଏବଂ ଯେଉଁ ପ୍ରକାର ଭାରତବର୍ଷରେ ଯେଉଁ ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ସର୍ଭେ କରିବା ପାଇଁ ଦେଇଛନ୍ତି, ଆମେ 38 ଲକ୍ଷରୁ ଅଧିକ ଆମେ ଲୋକଙ୍କର ପଞ୍ଜୀକୃତ ହେଇଛି ଏବଂ ପଞ୍ଜୀକୃତ ହେଲା ପରେ ଆମେ ତ ସ୍କ୍ରୁଟିନିରେ ଅଛୁ। ସ୍କ୍ରୁଟିନିର ଶେଷ ତାରିଖ ହେଉଛି ଅଗଷ୍ଟ 27 ତାରିଖ। ଅଗଷ୍ଟ 27 ତାରିଖରେ ଆମେ ଆମର ଯେଉଁ ତାଲିକା ଅଛି, ଆମେ ସରକାରଙ୍କ ପାଖରେ, ଭାରତ ସରକାରଙ୍କ ପାଖରେ ରଖିବୁ ଏବଂ ଆମେ ଯେଉଁ ଦାବି ରଖୁଛୁ ଯେ ଏ ଲୋକମାନଙ୍କୁ କିପରି ଘର ଦିଆଯିବ, ସେ ଅନୁସାରେ କାଲି ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ ଏବଂ ପ୍ରଫୁଲ୍ଲିତ ମନରେ ଶିବରାଜ ସିଂ ଚୌହାନ ଯାହା ବାର୍ତ୍ତା ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାନ୍ୟବର ସାଂସଦ ମହୋଦୟଗଣମାନଙ୍କୁ ବି ଧନ୍ୟବାଦ ଦେବି ଯେ ତାଙ୍କର ଉପସ୍ଥିତି ସବୁ ବିଷୟ କହିଛନ୍ତି। ମୁଁ ବି କହିଛି, ଡିପାର୍ଟମେଣ୍ଟର ଅଧିକାରୀମାନେ ବି କହିଛନ୍ତି ଯେ ଆମକୁ ଆମର ଘର ଦିଆଯିବ। ତ 27 ତାରିଖ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଘର ପାଇବା ଏବଂ ଘର ଯେଉଁ ମିଳିବ, ଯୋଗ୍ୟ ହିତାଧିକାରୀ ପାଉ, ଏ ପ୍ରକାରର ନମୁନା ନେଇ ଯେଉଁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା କରୁଛୁ ଏବଂ ସେ ପ୍ରକାର ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ଯୋଜନା ଅନୁସାରେ ଆମେ ଘର ଦେଉଛୁ, ଯେଉଁମାନଙ୍କୁ ବିଗତ ସରକାର ଦିନେ ସରକାର କୌଣସି ଲୋକଙ୍କୁ ଦେଉନଥିଲେ, ଯେଉଁମାନଙ୍କୁ ଆମେ ନିରପେକ୍ଷ ଭାବରେ ଆମେ ଦେଉଛୁ। ସେହି ପ୍ରକାର ଶିବରାଜ ସିଂ ଚୌହାନ କହିଛନ୍ତି ଯେ ମୁଁ ଓଡ଼ିଶା ଆସିବି, ସେପ୍ଟେମ୍ବର ମାସରେ ଆସିବି ଏବଂ ଯେଉଁ ଘର ଓଡ଼ିଶାର ଲୋକ ପାଇବେ, ତାହା ମୁଁ ବିତରଣ କରିବି, ଏ ପ୍ରକାର ବି ବିଶ୍ୱାସ ଦେଇଛନ୍ତି। ତ ସେଇ ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଆମେ ଖୁସିରେ ଅଛୁ ଏବଂ ଆମ ତାଲିକା ଦେଲା ପରେ ଆମେ ଘର ପାଇବୁ ଏବଂ ଗରିବ ଲୋକମାନଙ୍କୁ ଘର ଦେବୁ, ଏ ବିଶ୍ୱାସରେ ଆଜି ଡବଲ ଇଞ୍ଜିନ୍ ସରକାର କାମ କରୁଛି ଏବଂ ଡବଲ ଇଞ୍ଜିନ୍ ସରକାରର ନମୁନା ଭିତରେ ଅନେକ ବିଷୟ ଆସିଛି। VBG ରାମଜୀର କଥା ଆସିଛି। ଆମେ ଅଧିକ ଏସେଟ୍ ତିଆରି କରିପାରିବା, ପଞ୍ଚାୟତର ଉନ୍ନତି ହେଇପାରିବ, ଚାଷୀର ଉନ୍ନତି ହେଇପାରିବ। 321 ପ୍ରକାର କାମ କରେ VBG ରାମଜୀର କାମ ହେଇପାରିବ, ସେ ବିଷୟ ବି ସେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଭିତରେ ଓଡ଼ିଶାକୁ ଯେଉଁ ଚତୁର୍ଥ ଏଲୋକେସନ୍ ହେଇଛି, ସେ ସୌଭାଗ୍ୟରେ ବି ଆମେ ବହୁତ ରାସ୍ତା ପାଇବାର ସୌଭାଗ୍ୟ ପାଇଛୁ, ଏ ବିଷୟ ବି କହିଛନ୍ତି।
ଯାହା ବି ହଉ, ତାଙ୍କର ଓଡ଼ିଶା ପ୍ରତି ଯେଉଁ ସଦୟ ଅଛି ଏବଂ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଆସିବେ, ବଣ୍ଟନ କରିବେ, ଯେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସିଲେ ଏବଂ ପ୍ରୋଜେକ୍ଟ ଅନୁମୋଦନ କରି ଲୋକାର୍ପଣ କଲେ, ସେ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ୟୁନିୟନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆମେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବୁ। ଏ ପ୍ରକାର ନିର୍ଣ୍ଣୟ ଗତକାଲି ଦିଲ୍ଲୀରେ ଏ ନିର୍ଣ୍ଣୟ ହେଇଛି।
ଅଗଷ୍ଟ 27 ତାରିଖ ଯୋଉ କୁହାହଉଛି ସ୍କ୍ରୁଟିନି କରାଯିବ, କେତେ ତଥାପି ଅଛନ୍ତି ତଥାପି?
ଅଗଷ୍ଟ 27 ତାରିଖ ସ୍କ୍ରୁଟିନି, ଆମେ ତାଲିକା ଦେବୁ, ସମ୍ପୂର୍ଣ୍ଣ ଆମର ତାଲିକା ଦେବୁ।
ବର୍ତ୍ତମାନ ସୁଦ୍ଧା କିଛି ତାଲିକା
ବର୍ତ୍ତମାନ ସୁଦ୍ଧା ଆମେ 31 ଲକ୍ଷ ଆମର ତାଲିକା ଚୂଡ଼ାନ୍ତ ହେଇଛି। ଆମେ ତାକୁ ଏ ଭିତରେ ଆହୁରି ଆମେ ଦେଖିବୁ, ଯେଉଁଟା ବାକି ଅଛି ସେ ସବୁ ତାଲିକା ପ୍ରସ୍ତୁତ ହେଲା ପରେ ଆମେ ତାକୁ ଦାଖଲ କରିବୁ କେନ୍ଦ୍ର ସରକାରଙ୍କ ପାଖରେ।
ସାର୍, ସେପ୍ଟେମ୍ବରରେ ଯେଉଁ ପର୍ଯ୍ୟାୟରେ ଆବାସ ବଣ୍ଟନ ହେବ, ପାଖାପାଖି 38 ଲକ୍ଷ ତା ପାଇଁ ଗୋଟେ ଯେଉଁ ଚିହ୍ନଟ ହେବା କଥା କୁହାଗଲା ସାର୍, ସେଇଟା ସାର୍ କଣ?
38 ଲକ୍ଷ ଯେଉଁ ଅଛି, ସେଟା ଆମର ସର୍ଭେ ହେଇଛି।
ତାର ଯୋଉ ଚିହ୍ନଟ
ତାପରେ ସ୍କ୍ରୁଟିନି ହେବ, କିଏ ପାଇଛି, କିଏ ପାଇନାହିଁ, କାହାକୁ ଆବଶ୍ୟକତା ଅଛି, କିଏ ବଞ୍ଚିତ ଅଛି, ଏସବୁ ବିଷୟ ଆସେ। ଏସବୁ ବିଷୟ ଆଜିର ପ୍ରକ୍ରିୟା ନାହିଁ, ଏଇଟା ବିଗତ ଦିନର ପ୍ରକ୍ରିୟା। କିନ୍ତୁ ପ୍ରକ୍ରିୟା ଭିତରେ ଆଗରୁ ବି ଆମେ ଏ ବିଷୟରେ ଅବଗତ କରିଥିଲୁ। ଆମ କାର୍ଯ୍ୟକ୍ରମକୁ ଦେଖିଲା ସେ ବିଗତ ଦିନରେ ଯେତେବେଳେ ଆସିଛନ୍ତି, ଆମକୁ ବି ବହୁତ ପ୍ରଶଂସା କରିଛନ୍ତି, ବିଭାଗକୁ ପ୍ରଶଂସା କରିଛନ୍ତି ଯେ ଓଡ଼ିଶାର ଯେଉଁ ନମୁନା ତିଆରି ହେଇଛି, ସେ ନମୁନାକୁ ତାଙ୍କର ବି ଲକ୍ଷ୍ୟ ସେ ରଖିଛନ୍ତି। କାରଣ ଏ ଯେଉଁ ଅନଲାଇନ୍ ସିଷ୍ଟମରେ ହେଉଛି, ଏ ଅନଲାଇନ୍ ସିଷ୍ଟମରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ପୋର୍ଟାଲରେ ହିଁ ସମ୍ମିଳିତ ହେଉଛି। ତ ସେ ଦୃଷ୍ଟିରୁ ଏ ବ୍ୟବସ୍ଥା କୌଣସି ପ୍ରକାର ଦ୍ୱନ୍ଦ୍ୱ, କୌଣସି ପ୍ରକାର ଏପଟ ସେପଟର ବିଷୟ ନୁହେଁ।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ଘର ଅତୀତ ଯୋଉ ମାନେ ବଣ୍ଟା ଏବେ ବନ୍ୟାରେ ଆସୁଛି ଯେ 5044ରୁ ଅଧିକ ଘର କ୍ଷତିଗ୍ରସ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରିପୋର୍ଟ ଆସିଛି। ତାହେଲେ ଏତେ ଘର ସାର୍ ବଣ୍ଟା ଯାଉଛି, ତାପରେ ବି ଯୋଉ କ୍ଷତି ହେଉଛି, ତାହେଲେ ପ୍ରକୃତରେ ଘର ଯାଉଛି କୁଆଡ଼େ? ଲୋକଙ୍କର ତ ଅଧିକ ଘର ଯୋଗାଇ ଦେଉଛନ୍ତି ସରକାର, ତାପରେ ବି ଏତେ ଘର ଭାଙ୍ଗୁଛି କେମିତି?
ଏ ଯେଉଁ ପ୍ରଶ୍ନ ଆପଣ କଲେ, ଆଜି ଘର ଭାଙ୍ଗିବାର କଥା ଯାହା କହୁଛନ୍ତି, ଏ ବିଗତ ସରକାରଙ୍କର ଅବଦାନ। ବିଗତ ସରକାର ଘରର ଯଦି ଠିକ୍ ଭାବରେ ଚିହ୍ନଟ କରିଥାନ୍ତେ, ଆଜି ଏ ପ୍ରକାର ନମୁନା ଦେଖିବାକୁ ମିଳନ୍ତା ନାହିଁ। ଚିହ୍ନଟ କରିବାର ପ୍ରକ୍ରିୟାରେ ସେମାନେ ରାଜନୀତି କଲେ। ରାଜନୀତି ଦୃଷ୍ଟିକୋଣ ଥିବା ଦୃଷ୍ଟିରୁ ସେମାନେ କେନ୍ଦ୍ର ବାହାବା ନେବ ଏବଂ କେନ୍ଦ୍ର ଯୋଜନାକୁ କିପରି ଆମେ ବାଟମାରଣା କରିବୁ, ଏ ପ୍ରକାର ଆଭିମୁଖ୍ୟ ନେଇ ବିଗତ ଦିନରେ ସରକାର ସେ ପ୍ରକାର କାମ କରୁଥିଲେ, ଯାହାଫଳରେ କି ଆବାସ ଟୁର ଯେଉଁ PMAYର ତାଲିକା ଦେବା କଥା, ସେ ତାଲିକା ଦେବା ପାଇଁ ଆମେ ବିରୋଧୀ ଦଳ ଭାବରେ ଅନେକ ସ୍ୱର ଉଠେଇଥିଲୁ। ଲୋକମାନେ ବି ସେ ପ୍ରକାର ସ୍ୱର ଉଠେଇଥିଲେ, କିନ୍ତୁ କୌଣସି ସ୍ୱରକୁ ରଖିଲେ ନାହିଁ, ସ୍ୱରକୁ ଦବେଇ ଦିଆଗଲା। ସେଥିପାଇଁ ଆଜିକାର ପରିସ୍ଥିତିରେ ଏ ପ୍ରକାର ବନ୍ୟାରେ ଦେଖିବା ପାଇଁ ମିଳୁଛି।
ସାର୍, ଆଉ ଗୋଟେ କଥା ରହିବ।
ପଇସା ମିଳିନାହିଁ କହୁଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଏ ବ୍ୟବସ୍ଥା କରାଯାଉଛି। କୁହାଯାଉଛି ଯେ ମାନେ ପାର୍ଟି ଆଧାର ଦିଆଯାଉଛି, ଯଦି ଗେରୁଆ ହେଇନଥିବେ ତାହେଲେ ଦେବେନି ବୋଲି ବିଜେଡି ଅଭିଯୋଗ କରୁଛି।
ସେମାନଙ୍କ ମନରେ ସେ ପ୍ରକାର ଦ୍ୱନ୍ଦ୍ୱ ଥିଲା। ଯେଉଁମାନେ ଦୀର୍ଘ ଦିନ ସମୟ ଯେଉଁ ବିଜୁ ଜନତା ଦଳ ଶାସନ କଲେ, ସେମାନେ ଯେଉଁ ଶାସନ କଲେ ସେ ଶାସନରେ ପାତର ଅନ୍ତର ରଖିଥିଲେ, କିନ୍ତୁ ଆମେ ପାତର ଅନ୍ତର ରଖିନୁ। ଆମେ ସର୍ଭେ କଲାବେଳେ ଆମ କୌଣସି ଗୋଟିଏ ବି ଲୋକ ଯେ ଏମିତି କହିନାହିଁ ଯେ ଆମକୁ ସର୍ଭେ କରିବା ପାଇଁ ଆସିଲେ ନାହିଁ। ଆଜି ପଛରେ କାହିଁକି ସେମାନେ କୁତ୍ସା ରଟନା କରୁଛନ୍ତି? କାରଣ ସେମାନେ ଯେଉଁ କାମ କରୁଥିଲେ ଆଜି ବି ସେ କାମକୁ କରିବା ପାଇଁ ସେମାନଙ୍କ ଆଗଭର ଅଛି। ତ ସେହି ଦୃଷ୍ଟିରୁ ଆଜିର ସରକାର ଲୋକଙ୍କ ସରକାର, ଆଜିର ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରିବେ।
ଯେ ସରକାର ଯୋଉ ବିଭାଗୀୟ ଟଙ୍କା ଖର୍ଚ୍ଚ କରିବାରେ ଅସମର୍ଥ ହେଉଛନ୍ତି, ତାକୁ କିଭଳି ଭାବେ ଦେଖୁଛନ୍ତି?
ଆମେ ବିଭାଗୀୟ ଖର୍ଚ୍ଚଟା ଆମେ ରିପୋର୍ଟ କାର୍ଡ଼ ସମସ୍ତେ ଦେଇଛୁ। ଆମ ବଜେଟରେ କେତେ ଖର୍ଚ୍ଚ ହେଇଛି ସମସ୍ତେ ଦେଖିଛନ୍ତି। ଯେଉଁମାନେ ଦୀର୍ଘ ସମୟ ଶାସନ କଲେ, ଯେଉଁ ନମୁନା ତିଆରି କରିନଥିଲେ, ସେ ନମୁନା ଆମେ ତିଆରି କରିଛୁ। ଏଠି ଗଣତନ୍ତ୍ର ପ୍ରତିଷ୍ଠା ହେବା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ହେଇନଥିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ ତାଠୁ ଅଧିକ ଖର୍ଚ୍ଚ କରିଛି। ସେ ସମୟର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଆମେ ରହିଥିଲେ ତ ଆମେ ତ 99% ଆମେ କରିଥାନ୍ତୁ, କିନ୍ତୁ ଆମେ ତାର ସତ୍ତ୍ୱେ ବି ଆମେ ଅଧିକ ଆମେ ଖର୍ଚ୍ଚ କରିଛୁ। ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ବି ଅଧିକ ଅଛି। ଯେଉଁଟା କେନ୍ଦ୍ର ସରକାରର ଯେଉଁ ସେୟାର ଅଛି, ସେ ସେୟାର ଭିତରେ ଆମେ କିଛିଟା କାମ କେନ୍ଦ୍ର ସରକାର ଠିକ୍ ସମୟରେ ପଇସା ଯଦି ନ ପହଞ୍ଚିବ କମିବ, ତଥାପି ଆମେ ଅଧିକା ଅଛୁ। ଆମର ସମସ୍ତ କ୍ଷେତ୍ରରେ ଆମେ ଅଧିକରୁ ଅଧିକ କାମ କରିଛୁ। ଆପଣମାନେ ଏଠୁ ଅନୁଭବ କରନ୍ତୁ ଯେ ବନ୍ୟା ବାତ୍ୟା ହେଲା, ଯେଉଁ ପରିସ୍ଥିତି ଦେଖାଯାଇଛି, ଆମେ ଗୋଟିଏ ମାସ ନ ହେଉନୁ ଆମେ ସେ ପ୍ରକାର କମ୍ପେନସେସନ୍ ଦେଇଛୁ। ଏ ସରକାରର ଆଭିମୁଖ୍ୟ ଲୋକଙ୍କ ସେବା କରିବା, କଠିନରୁ କଠିନ ସମୟରେ, ଦୁର୍ଦିନ ସମୟରେ ଠିଆ ହେବା, ଦୁର୍ଦିନ ଲୋକଙ୍କୁ ଆଗକୁ ବଢ଼ାଇବା, ଏ ପ୍ରକାର କାମରେ ନିପୁଣ। ସେମାନେ କିଛି କରିନଥିଲେ, ସେ ଦୃଷ୍ଟିରୁ ଆଜି ସେମାନେ ବଦନାମ କରୁଛନ୍ତି। ଆମେ କରୁଛୁ, କରିବୁ ଏବଂ କରିକି ଦେଖେଇବୁ।